ରାସ୍ତା ପାଲଟିଛି ମରଣଯନ୍ତା। ଦାବି କରି କରି ଥକି ଗଲେଣି ଗାଁ ଲୋକେ। ବର୍ଷ ବର୍ଷ ଧରି ସମାନ ଅବସ୍ଥା, ଶୁଣିନି ପ୍ରଶାସନ, ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ପରେ ମିଳୁଛି ଖାଲି ପ୍ରତିଶ୍ରୁତି, ହେଲେ ରାସ୍ତା ନିର୍ମାଣ ହେଉନି। ଆଉ ଯେଉଁଥିପାଇଁ ବର୍ଷ ବର୍ଷ ଧରି ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗାଁର ଲୋକେ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅଧୀନସ୍ଥ ପଦମପୁର ଗ୍ରାମବାସୀ ଦୀର୍ଘଦିନ ଧରି ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ। ତେବେ ଉକ୍ତ ରାସ୍ତାକୁ ନେଇ ବିଭିନ୍ନ ସମୟରେ ଗ୍ରାମବାସୀ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ବି ଲୋକେ ନିଜର ଦୁଃଖ ଜଣାଇଥିଲେ। ତଥାପି ପ୍ରଶାସନର ନିଦ ଭାଙ୍ଗି ନଥିଲା।
ଆମ ଅଭିଯୋଗ ଥିଲା, ଆଗରୁ ଲେଖା କି ଲେଖା ଆକାରରେ ବି ଏ ରାସ୍ତା ପାଇଁ ଦିଆହେଇଥିଲା, ସେତେବେଳେ ବି ଶୁଣିଲେନି। ଆଜି କଲେକ୍ଟରକୁ ବି ଲିଖିତ ଆକାରରେ ଦିଆହେଇଛି। ଏବେ କଲେକ୍ଟର ଦେଖିକି ଯାଇଛନ୍ତି। ଆଉ ଏ ନଚେତ୍ ଏ ଭିତରେ ନହେବ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେହେତୁ ଏତେ ରାସ୍ତା ଏତେ ମାନେ ଗାଢ଼ା ଢିପ ହେଇଯାଇଛି ଯେ କହିବାର ତାର ଆଉ ଇଏ ନାହିଁ। ଆମର ଛୁଆ ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ରାସ୍ତାରେ ହର ହମେଶା ପଡ଼ି ହେଉଛନ୍ତି ସେମାନେ, କଲେଜ ପିଲାମାନେ, ଗାଁର ଆମର ମା ମାଉସୀ। ଏଇଟା ଆମର ପଦମପୁର କୁଆରମୁଣ୍ଡା ରୋଡ଼ ଏନ୍ଏଚ୍ରୁ ସଂଯୁକ୍ତ ହେଇଛି ଯେ ଆମ ଉସ୍ରା ଯାଏ, ଯେତିକି ଆମର ଦୁଇଟା ତିନିଟା ପଞ୍ଚାୟତ ଏଇ ରାସ୍ତାରେ ଆମ ନିର୍ଭରତା ଅଛୁ। କିନ୍ତୁ ଆମର କଥା ବିଡ଼ିଓ ବାବୁ ଏଇବାଟୁ କେହି ଶୁଣୁନଥିଲେ। ସେଇ ପାଇଁ ଆଜି ଆମେ କଲେକ୍ଟର ବାବୁଙ୍କର ତାଙ୍କର ଏଇ ରାସ୍ତାରେ ଆସିବାର ଥିଲା, ତାଙ୍କୁ ଆମେ ଠିଆ କରିକି ଅଭିଯୋଗଟେ ଆଜି କରିଛୁ କି ରାସ୍ତାଟା ଆମର ଯଥାଶୀଘ୍ର ରିପେୟାରିଂ ହେଇଯାଉ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଶେଷରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କୁଆରମୁଣ୍ଡା ବ୍ଲକ ଯୁଗ୍ମ ଜନଶୁଣାଣି ଅଭିଯୋଗରେ ଆସିଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିବା ସହିତ ଘଟଣାସ୍ଥଳରେ ଜିଲ୍ଲାପାଳ ଆରଡି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ଉକ୍ତ ରାସ୍ତାର ମରାମତି ହେବ, ତା ସଙ୍ଗେ ସଙ୍ଗେ ଆରଡି ବିଭାଗରୁ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ପାଇବା ପରେ ଖୁସି ହୋଇଯାଇଛନ୍ତି ଗ୍ରାମବାସୀ।
ତ ପଦମପୁରରେ ଯେଉଁ ରୋଡ଼ର ଗ୍ରିଭେନ୍ସ ଅଛି, ଯେହେତୁ ଏଇଟା ଆରଡିର ଡିଏଲ୍ପି ଭିତରେ ଅଛି, ତାଙ୍କର ଯିଏ ଭେଣ୍ଡର ଅଛନ୍ତି ସେ ଇମିଡ଼ିଏଟଲି କ୍ରସର ଡଷ୍ଟ ପକେଇକି ପ୍ଲସ୍ ଯାହା ବି ତାଙ୍କ ନେସେସରି ରିପେୟାର୍ସ ଦରକାର ସେ କରିବେ। ଆମେ ଧୀରେ ଧୀରେ ରୋଡ଼ର, ଯେହେତୁ ଏଠି ନିୟରେଷ୍ଟ ଲୋକାଲିଟିଜ୍ରେ crushers and mines, sand mines locate ଅଛି, ତ ଆମେ ଏଟାର ନୂଆ ରୋଡ଼ ଟ୍ରାନ୍ସପୋର୍ଟ ପଲିସି ଅନୁସାରେ ଏଇଟାକୁ ଆମେ ଅଧିକା ବେଟର ଷ୍ଟାଣ୍ଡାର୍ଡ଼ସର କରିକି ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର କରିକି ଆମେ ଫ୍ୟୁଚରରେ ତାର ମେଣ୍ଟେନାନ୍ସ ଆଣ୍ଡ ଅପକେପ୍ କରିବୁ। ଆଶା କରୁଛୁ within the next 4-5 months ଆମେ ଏଟାକୁ ପ୍ରପରଲି ଯେଉଁ ବି ଇସ୍ୟୁ ଅଛି ପ୍ରପରଲି ଭଲ ରୋଡ଼ କରିକି ଇସ୍ୟୁ can be resolve.
ଦର୍ଶକ ବନ୍ଧୁ, ସେହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଭାରିଯାନ ଚଳାଚଳ କରୁଛି। ତେଣୁ ଉକ୍ତ ଭାରିଯାନକୁ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା ବନ୍ଦ କରାଯାଉ ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ତେବେ ଉକ୍ତ ରାସ୍ତା କେବେ ମରାମତି ହେବ ଓ କେବେ ଆରଡି ବିଭାଗରୁ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର ହେବ, ଏବେ ତାହା ଉପରେ ରହିଛି ଗ୍ରାମବାସୀଙ୍କ ନଜର।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଓହରିଲେ। ଏପରି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅଧୀନସ୍ଥ ପଦମପୁର ଗ୍ରାମବାସୀ ଦୀର୍ଘ ଦିନ ଧରି ରାସ୍ତାକୁ ନେଇ ବିଭିନ୍ନ ସମୟରେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଜାମ୍ କରିଥିବା ଆପଣମାନଙ୍କୁ ବିଗତ ଦିନରେ ଆମେ ଏଇ ଓଡ଼ିଶା ଭାସ୍କର ମାଧ୍ୟମରେ ପ୍ରକାଶ କରୁଥିଲୁ। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କୁଆରମୁଣ୍ଡା ବ୍ଲକ ଗସ୍ତ ଯୁଗ୍ମ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ସରିବା ପରେ ଯେଉଁ ଜିଲ୍ଲାପାଳଙ୍କୁ ଅପେକ୍ଷା କରି ରହିଥିଲେ ଦୀର୍ଘ 2 ଘଣ୍ଟା ଧରି ଏବଂ ଶେଷରେ ଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀଙ୍କର ଯେଉଁ ଦୁଃଖ ଶୁଣିବା ପରେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି କି କିଛି ଦିନ ପରେ ସେ ରାସ୍ତାକୁ ମରାମତି କରାଯିବ ଏବଂ ଆରଡି ବିଭାଗରୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରାଯାଉ। ଏ ସମ୍ପର୍କରେ ଆଲୋଚନା କରିବା ପରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଏବଂ ଶେଷରେ ଗ୍ରାମବାସୀ ଓହରିଥିଲେ। ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ମରାମତି ହେବ ଏବଂ କେବେ ପିଡବ୍ଲ୍ୟୁକୁ ହସ୍ତାନ୍ତର କରିବ, ତାହା ଦେଖିବାକୁ ବାକି ରହିଛି।
କୁଆରମୁଣ୍ଡାରୁ ବିରାନ୍ତଙ୍କ ସହିତ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।